ଗ୍ରାମାଞ୍ଚଳମାନଙ୍କର ଯୁବକମାନଙ୍କର ଖେଳକୁଦ ପ୍ରତି ଆଗ୍ରହ ସୃଷ୍ଟି କରିବା ଦିଗରେ ଆଉ ଏକ ପାଦ ଆଗକୁ ଯାଇ ଯୁବ କ୍ରୀଡ଼ାବିତ୍ ସୁଧୀର ମହାରଣା ଆରମ୍ଭ କରିଛନ୍ତି ଏକ ବ୍ୟବସାୟିକ ପ୍ରତିଷ୍ଠାନ, ଯାହାର ନାମ ରଖିଛନ୍ତି ଏମ୍ଏସ୍ଡି ସ୍ପୋର୍ଟସ। ଆଜି ଆଙ୍କସପୁର ମେଇନ୍ ରୋଡ଼ଠାରେ ଏମ୍ଏସ୍ଡି ସ୍ପୋର୍ଟସର ଶୁଭ ଉଦ୍ଘାଟନ ଉତ୍ସବ ଅବସରରେ ବରିଷ୍ଠ ଶିକ୍ଷାବିତ୍, ବଉଳଝୋଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ନିବାସ ଶିକ୍ଷକ ମୀନକେତନ ଦ୍ୱାରା ଶିକ୍ଷାବିତ୍ ହେମନ୍ତ ସେଠୀ, ବିରାଟ କୋହଲିଙ୍କ ପ୍ରଶଂସକ ପିଣ୍ଟୁରାଜ ବେହେରା, ଅଭିରାମ ବିଷୋୟୀ, କୁକୁଡ଼ାଖଣ୍ଡି ବ୍ଲକ ବିଜେଡି ଯୁବ ସଭାପତି ସଞ୍ଜୟ କୁମାର ସାହୁ, ଟୁକୁନା ସାହୁ, ବାସ୍ତୁବିତ ସନ୍ନ୍ୟାସୀ ମହାରଣା, ରବୀନ୍ଦ୍ରନାଥ ସାହୁ, କାଳିଆ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ସୁଧୀରଙ୍କର ବାପା ଶ୍ରୀ ରାମହରି ମହାରଣା ରିବିନ କାଟି ଦୋକାନ ଉଦ୍ଘାଟନ କରିଥିଲା ବେଳେ ମୁଖ୍ୟ ଅତିଥି ଶ୍ରୀନିବାସ ସାର୍ ବ୍ୟବସାୟିକ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଶିକ୍ଷାବିତ୍ ହେମନ୍ତ ସେଠୀ ଏହି ଅନୁଷ୍ଠାନ ଦ୍ୱାରା ସ୍ଥାନୀୟ ଗ୍ରାମାଞ୍ଚଳ ପିଲାମାନଙ୍କର ଖେଳ ପାଇଁ ଆବଶ୍ୟକ ଆନୁଷଙ୍ଗିକ ଖେଳ ସାମଗ୍ରୀର ଚାହିଦା ପୂରଣ ହୋଇପାରିବ ଏବଂ ଏମ୍ଏସ୍ଡି ସ୍ପୋର୍ଟସ ଏକ ଭରସାଯୋଗ୍ୟ ଅନୁଷ୍ଠାନ ଭାବରେ ନିଜର ପରିଚୟ ପ୍ରତିଷ୍ଠା କରିବ ବୋଲି ମତ ପ୍ରକାଶ କରିଛନ୍ତି।